ସାରା ଦେଶରେ ନିଜାମୁଦ୍ଦିନ ଟେନସନ ବଢ଼ିବାରେ ଲାଗିଛି। ଓଡ଼ିଶାରେ ବି ମୁଣ୍ଡବିନ୍ଧା ପାଲଟିଛନ୍ତି ସେମାନେ। ତେବେ ଏହି ସମ୍ମିଳନୀରେ ରାଜ୍ୟରୁ ଯୋଗ ଦେଇଥିଲେ 28 ଜଣ, ସମସ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 25 ଜଣଙ୍କର ନମୁନା ଆସିଛି ନେଗେଟିଭ, 3ଟି ରିପୋର୍ଟ ପଜିଟିଭ ଆସିଛି। ଏମାନଙ୍କ ଭିତରୁ ଜଣେ କଟକ, ପୁରୀ ଏବଂ ଯାଜପୁରର। ଏମାନଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଥିବେ ସେମାନେ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ କହିଛି ସ୍ୱାସ୍ଥ୍ୟ ବିଭାଗ। 104 କଲ୍ ସେଣ୍ଟରକୁ ଫୋନ୍ କରି ସୂଚନା ଦେବା ପାଇଁ କୁହାଯାଇଛି। ପରାମର୍ଶ ଦିଆଯାଇଛି, ଭୟଭୀତ ହୁଅନ୍ତୁ ନାହିଁ, ତଥ୍ୟ ଲୁଚାନ୍ତୁ ନାହିଁ। ନିଜାମୁଦ୍ଦିନ ଘଟଣାରେ ଲିଙ୍କ ଥିବା ଲୋକଙ୍କ ସମ୍ପର୍କରେ ଯେ କେହି ବି 104କୁ ଫୋନ୍ କରି ସୂଚନା ଦେଇପାରିବେ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ଦିଆଯାଇଛି।